ଆଜି ଓଡ଼ିଶାର ଚାଷୀ ମୁହଁରେ ହସ। ୟା ପଛରେ ଅଛି ଏକ ସୁଦୃଢ଼ ଜଳସେଚନ ବ୍ୟବସ୍ଥା। ରାଜ୍ୟର 41.89 ଲକ୍ଷ ହେକ୍ଟରରୁ ଅଧିକ ଚାଷ ଜମିକୁ ଜଳସେଚିତ କରାଯାଇ ଆମ କୃଷି ଉତ୍ପାଦନ ଆଖିଦୃଶିଆ ଭାବେ ବୃଦ୍ଧି ପାଇଛି, ଯେଉଁଥିପାଇଁ ଆମ ରାଜ୍ୟ ଏକାଧିକବାର ଜାତୀୟ କୃଷି କର୍ମଣ ପୁରସ୍କାରର ସମ୍ମାନ ପାଇପାରିଛି। ଜଳ ସମ୍ପଦର ସମୁଚିତ ଉପଯୋଗ ଯୋଗୁଁ ଆମ ରାଜ୍ୟ କୃଷି କ୍ଷେତ୍ରରେ ଆଶାତୀତ ସଫଳତା ହାସଲ କରିପାରିଛି। ଆଉ ଏସବୁ ସମ୍ଭବ ହୋଇଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିରନ୍ତର ପ୍ରେରଣା ଓ ମାର୍ଗଦର୍ଶନ ଯୋଗୁଁ। ଆମ ଚାଷ ଓ ଚାଷୀଙ୍କ ଉନ୍ନତି ସମ୍ଭବ ହୋଇପାରିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ଦୃଢ଼ ନିଷ୍ପତ୍ତି ଯୋଗୁଁ। ସୁବର୍ଣ୍ଣରେଖା ନଦୀ ଉପରେ ନିର୍ମିତ ହୋଇଥିବା ସୁବର୍ଣ୍ଣରେଖା ବହୁମୁଖୀ ଜଳସେଚନ ପ୍ରକଳ୍ପ ଏହାର ସଦ୍ୟତମ ଉଦାହରଣ। ସୁବର୍ଣ୍ଣରେଖା ପ୍ରକଳ୍ପ ଦ୍ୱାରା 2020 ସୁଦ୍ଧା 20,000 ହେକ୍ଟର ଚାଷ ଜମିକୁ ଖରିଫ ଫସଲ ପାଇଁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଥିବା ବେଳେ 2021 ମସିହାରେ ଅତିରିକ୍ତ 15,359 ହେକ୍ଟର ଚାଷ ଜମିକୁ ଖରିଫ ଫସଲ ପାଇଁ ଜଳସେଚିତ କରାଯାଇ ମୋଟ 35,359 ହେକ୍ଟର ଚାଷ ଜମିକୁ ଖରିଫ ଋତୁରେ ଜଳସେଚିତ କରାଯାଉଛି। ଏବେ ଏହି ପ୍ରକଳ୍ପ ଦ୍ୱାରା ଅତିରିକ୍ତ 17,121 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯିବ। ମୟୂରଭଞ୍ଜ ଜିଲ୍ଲାର 11,688 ହେକ୍ଟର ଓ ବାଲେଶ୍ୱର ଜିଲ୍ଲାର 5,433 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯିବ।
ଏହି କେନାଲର ଜଳ ଦ୍ୱାରା ଆମେ ବହୁତ ଉପକାର ହେଇପାରିଛୁ। ବର୍ଷକୁ ଦୁଇଥର ଅମଳ କରୁଛୁ।
ଆମେ ପାଣି ପାଉଛୁ, ସେଠୁ ଚାଷବାସ କରିକି ଏବେ ଭଲସେ ଆମେ ଚଳିପାରୁଛୁ। ଇଏ ବାହାରକୁ ବି କାମ କରତେ ବି ଯାଉନେ।
ଆମର ଏଇ ନବୀନ ବାବୁଙ୍କର ଏଇ ଯୋଜନାକୁ ଆମେ ବହୁତ ପସନ୍ଦ କରିଛୁ।
ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଏହି ଅତିରିକ୍ତ 17,121 ହେକ୍ଟର ଜଳସେଚନ ସୁବିଧାର ପ୍ରଥମ ଜଳପ୍ରବାହ ଆଜି ରାସଗୋବିନ୍ଦପୁର ବ୍ଲକର ଟିକପଦା ଗ୍ରାମ ନିକଟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖକୁ ଆସୁଛନ୍ତି, ଆମର ଦୁଃଖ ବୁଝୁଛନ୍ତି। ଆମ ଚାଷୀ ଭାଇମାନେ ଏତେ ଯେ ଉପକୃତ ଆଉ କହିବାର ନାହିଁ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସତ କରିଛନ୍ତି ଆମ ସପନ।
ଚାଷବାସ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର।
ଆଜି ଓଡ଼ିଶାର ଜଳସେଚନ ବ୍ୟବସ୍ଥାରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ହାତୀବାରିଠାରେ ଦେଓ ନଦୀ ଉପରେ ନିର୍ମିତ ଦେଓ ଜଳସେଚନ ପ୍ରକଳ୍ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଅତ୍ୟାଧୁନିକ ପ୍ରଯୁକ୍ତି ସମ୍ପନ୍ନ SCADA ସିଷ୍ଟମର ବ୍ୟବହାର କରାଯାଇ ଗେଟ୍ ଅଟୋମେସନ ସହାୟତାରେ ଜଳ ନିଷ୍କାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ ଓ ପରିଚାଳନା କରାଯାଉଛି। ଜଳଭଣ୍ଡାରର ପାର୍ଶ୍ୱବର୍ତ୍ତୀ ରାସ୍ତାରେ ବେଲି ବ୍ରିଜ୍ ନିର୍ମାଣ କରାଯାଇ ସ୍ୱଳ୍ପ ସମୟରେ ଜଳଭଣ୍ଡାରର ଅପର ପାର୍ଶ୍ୱରେ ରହୁଥିବା ଲୋକମାନଙ୍କର ଯାତାୟାତର ସୁବନ୍ଦୋବସ୍ତ କରାଯାଇଛି। 1280 ମିଟର ଦୈର୍ଘ୍ୟ ବିଶିଷ୍ଟ ବନ୍ଧ ଥିବା ଏହି ପ୍ରକଳ୍ପ ଦ୍ୱାରା 9,900 ହେକ୍ଟର ଜମି ଜଳସେଚିତ ହେବା ସହିତ 100ଟି ଗ୍ରାମର ପ୍ରାୟ 2 ଲକ୍ଷ ଲୋକ ଉପକୃତ ହେବେ। ଦେଓ ଜଳସେଚନ ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଓ ସୁକୃଳି ବ୍ଲକର 75ଟି ଗ୍ରାମର 6,677 ହେକ୍ଟର ଏବଂ କେନ୍ଦୁଝର ଜିଲ୍ଲାର ସାହାରାପଡ଼ା ବ୍ଲକର 25ଟି ଗ୍ରାମର 3,223 ହେକ୍ଟର ଚାଷ ଉପଯୋଗୀ ଜମି ଜଳସେଚିତ ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଆମ ଚାଷୀ ଭାଇମାନଙ୍କ ଉନ୍ନତି କଳ୍ପେ ଲୋକାର୍ପିତ ହୋଇ ଆମ ରାଜ୍ୟର କୃଷି ଓ କୃଷକଙ୍କ ବିକାଶ ଧାରାରେ ସାମିଲ ହୋଇଛି। ଆଜି ଓଡ଼ିଶାର ବିକାଶ ପର୍ବରେ ଚାଷୀ ନେଇଛି ଏକ ଉଲ୍ଲେଖନୀୟ ଭୂମିକା। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶିତାକୁ ସାକାର କରିବା ପାଇଁ ଜଳସମ୍ପଦ ବିଭାଗର ପ୍ରୟାସ ପ୍ରଶଂସନୀୟ। ଚାଷ ଆଗକୁ ଗଲେ ଚାଷୀ ଆଗକୁ ଯିବ, ଚାଷୀ ଆଗକୁ ଗଲେ ଓଡ଼ିଶା ପ୍ରଗତିର ଆଗଧାଡ଼ିରେ ରହିବ। ଚାଷୀ ମୁହଁରେ ହସ ଆଣିଦେବ ଓଡ଼ିଶାବାସୀଙ୍କ ପାଇଁ ଖୁସି। ଏହା ହିଁ ଆନ୍ତରିକ ଅଭିଳାଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର।